ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ, ସେଥିପାଇଁ କି ସବୁ ଦଳକୁ ବର୍ତ୍ତମାନ ଘାରିଛି ଘୋଡ଼ା ବେପାରର ଭୟ, ଭୋଟ ନାକଚର ଭୟ ଏବଂ କ୍ରସ୍ ଭୋଟିଂର ଭୟ ସମସ୍ତଙ୍କୁ ଘାରିଛି। ଏହାରି ଭିତରେ ବର୍ତ୍ତମାନ ବିଜେପି ବିଧାୟକମାନେ ପାରାଦୀପରେ ପହଞ୍ଚି ସାରିଛନ୍ତି ଏବଂ ପାରାଦୀପ ଗସ୍ତରେ ଯେଉଁମାନେ ବିଜେପି ବିଧାୟକମାନେ ଯାଇଛନ୍ତି, ଏକ ବିଳାସପୂର୍ଣ୍ଣ ହୋଟେଲରେ ପହଞ୍ଚିଥିବା ମଧ୍ୟ ଜଣାପଡ଼ିଛି। ଗତକାଲି ଆପଣ ଦେଖିଥିବେ, ଦୁଇଟି ସ୍ୱତନ୍ତ୍ର ବସ୍ରେ ପାରାଦୀପ ଗସ୍ତ କରିଥିଲେ ବିଜେପିର ସମସ୍ତ ବିଧାୟକ, କାହିଁକିନା ରାଜ୍ୟସଭା ନିର୍ବାଚନ ଯେତେବେଳେ ମୁଣ୍ଡ ଉପରେ ଏବଂ ସମସ୍ତଙ୍କ ପାଇଁ ହ୍ୱିପ୍ ଜାରି କରାଯାଇଛି, କିନ୍ତୁ ବିଜେପି ବିଧାୟକମାନେ ମଧ୍ୟ ଯାଇଛନ୍ତି ପାରାଦୀପ। କାହିଁକିନା ଆପଣ ଦେଖିଥିବେ, ଯେତେବେଳେ କଂଗ୍ରେସ ପାଇଁ ହ୍ୱିପ୍ ଜାରି କରାଯାଇଥିଲା, କଂଗ୍ରେସର କିଛି ବିଧାୟକ, 8 ବିଧାୟକ ବାଙ୍ଗାଲୋର ଗସ୍ତ କରିଛନ୍ତି। ଅନ୍ୟପଟେ ଗତକାଲି ପାରାଦୀପ ଗସ୍ତ କରିଛନ୍ତି ବିଜେପିର ବିଧାୟକମାନେ ଏବଂ ସେଠାରେ ସେମାନେ ରହିଛନ୍ତି। ଯାହା କୁହାଯାଉଛି, ଗୋଟେ ରାତି ବା ଦୁଇ ରାତି ଗୋଟେ ଦିନ ସେମାନେ କାଟିବେ ଏବଂ ସେଇଠାରୁ ହିଁ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ, କିଭଳି ଭାବରେ ପ୍ରଶିକ୍ଷଣ ଦିଆଯିବ, କାହିଁକିନା ଯେଉଁ ବିଧାୟକମାନେ ନୂଆ କରି ଆସିଛନ୍ତି ସେମାନେ କିଭଳି ଭାବରେ ଭୋଟ ଦେବେ, ରାଜ୍ୟସଭା ନିର୍ବାଚନ ପାଇଁ କେମିତି ଭୋଟ ଦିଆଯାଇପାରିବ, ଏ ବାବଦରେ ସେମାନଙ୍କୁ ପୁରାପୁରି ପ୍ରଶିକ୍ଷଣ ଦିଆଯିବ ଏବଂ ହୋଟେଲ ଭିତରେ ପ୍ରଶିକ୍ଷଣ ଦିଆଯିବ ବୋଲି ଯାହା ବିଜେପି ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଯେଉଁଭଳି ଭାବରେ ବିଧାୟକମାନେ ପାରାଦୀପ ଗସ୍ତ କରିଛନ୍ତି ସ୍ୱତନ୍ତ୍ର ବସ୍ରେ, ଦୁଇଟି ବସ୍ରେ, ଯେତେବେଳେ ରାଜ୍ୟ କାର୍ଯ୍ୟାଳୟରୁ ବାହାରିଥିଲେ ଏବଂ ଆପଣ ଜାଣିଥିବେ ଗତକାଲି ସେମାନଙ୍କର ଯେତେବେଳେ ବୈଠକ ବସିଥିଲା ଏବଂ ବୈଠକ ପରେ ସମସ୍ତେ ପାରାଦୀପ ଗସ୍ତ କରିଛନ୍ତି ସ୍ୱତନ୍ତ୍ର ବସ୍ରେ ଏବଂ ସେଇଠାରୁ ହିଁ ତାର ରଣନୀତି ପ୍ରସ୍ତୁତ କରିବ, ସ୍ୱତନ୍ତ୍ର ଷ୍ଟ୍ରାଟେଜି ତିଆରି କରୁଛି ବିଜେପି ଯାହା କୁହାଯାଉଛି ଏବଂ ଗୋଟେ ବଡ଼ ଗେମ୍ ଖେଳାଯାଉଛି ବା ଖେଳ ଖେଳିବ ବୋଲି ଇଏ ମଧ୍ୟ ଚର୍ଚ୍ଚା ହୋଇଗଲାଣି। କାହିଁକିନା ବିଜେଡି ହଉ, କଂଗ୍ରେସ ହଉ, ସମସ୍ତଙ୍କ ଭିତରେ ଗୋଟେ ଭୟ ଘାରିଛି, ସମସ୍ତଙ୍କ ମନରେ କ୍ରସ୍ ଭୋଟିଂର ଭୟ ସମସ୍ତଙ୍କ ମନରେ ଗୋଟେ ଛନକା ପଶାଇଛି। ଏବଂ ତାରି ଭିତରେ କାହିଁକିନା ଆପଣ ଜାଣିଥିବେ, ବିଜେଡି ବିଜେପିକୁ କହୁଛି କି ଘୋଡ଼ା ବେପାର କରୁଛି, କଂଗ୍ରେସ ସେଇଥିପାଇଁ ମଧ୍ୟ ଅଭିଯୋଗ ଆଣୁଛି କି ଘୋଡ଼ା ବେପାର ଚାଲିଥିବ, ସେଥିପାଇଁ କି ତାର କିଛି ବିଧାୟକଙ୍କୁ ବାଙ୍ଗାଲୋର ନିଆଯାଇଛି। ଅନ୍ୟପଟେ ଦୁଇ ବିଜେଡି ଏବଂ କଂଗ୍ରେସ ସେମାନଙ୍କ ବିଧାୟକଙ୍କ ଉପରେ ଭରସା ରଖୁନାହାନ୍ତି, ସେଥିପାଇଁ ଏଭଳି ଏକ କୁହାଯାଉଛି। ଏବଂ ରିସର୍ଟ ପଲିଟିକ୍ସ ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ଚାଲିଛି, କଂଗ୍ରେସ ରିସର୍ଟ ପଲିଟିକ୍ସ ଯେତେବେଳେ କରିଥିଲା ସମସ୍ତଙ୍କୁ ବେଙ୍ଗାଲୁରୁ ନେଇଛି ଏବଂ ଅନ୍ୟପଟେ ବିଜେପି ମଧ୍ୟ ପାରାଦୀପ ଗସ୍ତ କରିଛି ଏବଂ ସେଇଠାରୁ ତାର ରଣନୀତି ପ୍ରସ୍ତୁତ କରିବ। ଏବଂ ଯାହା କୁହାଯାଉଛି, ଆସନ୍ତାକାଲି ଯେହେତୁ ରାଜ୍ୟସଭା ନିର୍ବାଚନ ହୋଇଛି ଏବଂ ସମସ୍ତ ବିଧାୟକମାନେ ସେଠାରେ ରହି ପ୍ରଶିକ୍ଷଣ ନେବା ପରେ ଆସନ୍ତାକାଲି ହିଁ ସିଧାସଳଖ ବିଧାନସଭାରେ ପହଞ୍ଚିବେ ଏବଂ ରାଜ୍ୟସଭା ପାଇଁ ଭୋଟ ଦେବେ ବୋଲି ଯାହା ସୂଚନା ମିଳିଛି।